5Tରେ ସ୍କୁଲର ରଙ୍ଗ ବଦଳିଲା, ଫଟାଫଟ ସାଜସଜା ହୋଇଗଲା, ଟାଇଲ୍ ଛପର ସାଙ୍ଗକୁ ଛାତ ପଡ଼ିଗଲା, ଫଟୋ ଉଠାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ଆଉ ଏହାର ମାତ୍ର କେତେଟା ବର୍ଷ ଯାଇଛି, ତାପରେ ଅସଲ ଚିତ୍ର ସାମ୍ନାକୁ ଆସିଲା। 5Tରେ କାର୍ଯ୍ୟ ହୋଇଥିବା ସ୍କୁଲର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିଲେ ସମସ୍ତଙ୍କ ମୁଣ୍ଡ ବୁଲାଇବ। ଛାତରୁ ଗଳୁଛି ବର୍ଷା ଜଳ, ଛାତରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର, କାନ୍ଥରୁ ଟାଇଲ୍ ଖସୁଛି, ଟଏଲେଟ୍ କବାଟ ହୁଗୁଳି ଯାଇଛି। ଅଭିଯୋଗ ପରେ ମଧ୍ୟ ହେଉନାହିଁ ସମାଧାନ। ଓଲଟି ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ତଦନ୍ତର ବାହାନା ଦେଖାଉଛନ୍ତି ସ୍ଥାନୀୟ ପ୍ରଶାସନ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳରେ ଥିବା ବଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଥିବା ବଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ଯେଉଁଠି ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା 1150। ସ୍କୁଲର ରୂପଭେକ ବଦଳିବା ପାଇଁ ସ୍କୁଲକୁ 5T ଅନ୍ତର୍ଭୁକ୍ତ କରାଗଲା। ତାପରେ ସ୍କୁଲର ରୂପଭେକ ବଦଳିଗଲା, ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ହୋଇଥିବା କାମ ସବୁ ହୁଗୁଳିଗଲା। ଏକଥା ଆମେ କହୁନାହୁଁ, ଏକଥା ସ୍କୁଲ ପରିଚାଳନା ଓ ଅଭିଭାବକ କମିଟି ପକ୍ଷରୁ ଅଭିଯୋଗ ହୋଇଛି। କମିଟି ପକ୍ଷରୁ ଅଭିଯୋଗ ପରେ ଅଭିଯୋଗ ହେଉଛି, ମାତ୍ର ଫଳ ନାସ୍ତି ହୋଇ ରହିଛି।
ମୁଁ ହେଡ଼ମାଷ୍ଟର, ବିସି ହାଇସ୍କୁଲ ରଣପୁର, ଗୋପାଳକୃଷ୍ଣ ରାଉତରାୟ। ଲାଷ୍ଟ ଜୁଲାଇରେ ମୁଁ ଜଏନ୍ କରିଥିଲି।
ସେଟା ଏଠି ଅଭିଯୋଗ ହେଇଛି ଯେ ଅନେକ ଜାଗାରେ ଟାଇଲ୍ ଖସିଛି, ପିଲା ଭାଙ୍ଗିଛି, କ୍ୟାମେରା ବି ନାହିଁ। କ'ଣ ସବୁ ସମସ୍ୟା ରହିଛି 5T?
ସମସ୍ୟା ତ ସେମିତି କିଛି ତ ପ୍ରୋବ୍ଲେମ୍ସ ଯଦି ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର ଯାହା ବି କିଛି ପ୍ରୋବ୍ଲେମ୍ସ ଆପଣ ଦେଖିଥିବେ, ସେମିତି ତାର ତ କ'ଣ ହେଇଥିଲା କାମ କ'ଣ ସେଇଟା, ଏଇଟା ସେକେଣ୍ଡ ଫେଜ୍ର ଟ୍ରାନ୍ସଫର୍ମେସନ ଥିଲା, ଯୋଉଟା କି ପାଖାପାଖି ଏବେ 3-4 ଇୟର୍ସ ହେଲା ସେ କାମ ହେଇଛି। ତ ତା ରିଲେଟେଡ୍ ଯେତେବେଳେ ସେ କାମ ହେଇଥିଲା, ତାର ବିଭାଗୀୟ ଯିଏ ବି ଥିଲେ, କାରଣ ଏଇଟା ସ୍କୁଲ ତ as far as I know, ଏ ସ୍କୁଲକୁ ଆସେ ତ ସେଇଟା ଟ୍ରାନ୍ସଫର ହେଇଯାଏ ବିଡିଓଙ୍କୁ, ସେ କାମଟା କରନ୍ତି। ତ I think ସେସବୁ ଜିନିଷ ଯାକ କଲେ ସେ ଠିକ ଇନଫର୍ମେସନ ସେଠୁ ମିଳିପାରିବ।
କ'ଣ ସବୁ ଅସୁବିଧା ହେଇଛି କାମ ଆପଣ ତ ନିଜେ ଦେଖିଥିବେ।
ଛାତରୁ ଯୋଉ ସିମେଣ୍ଟ ଖସିବା ହଉ କି ଆମର ଏ ଯୋଉ ପ୍ଲେଟ ଖସିବା ହଉ କାନ୍ଥରୁ, କିଛି ଛାତ୍ର ଆହତ ହେଇଥିଲେ ଆଉ କିଏ
ନାଇଁ, ଆହତ ସେମିତି ନାହିଁ ଛାତ୍ର। ସେ ଯୋଉ ଛାତଟା ଯୋଉ ଖସିଥିଲା, ଏଇଟା 5Tରେ ଛାତ ଥିଲା, ସେ ପ୍ଲାଷ୍ଟର ଥିଲା। ସେଇଟା ଆମର ଛୁଟି ମାନେ ସେ ଟାଇମରେ ବସିଥିଲା, ପିଲା କେହି ନଥିଲେ। ଆଉ ରହିଲା ସେ ଯୋଉ ପ୍ଲେଟ୍, ସେଇଟା କ'ଣ ପ୍ରୋବ୍ଲେମ ଥିବ, ମେ ବି ସିମେଣ୍ଟରେ କି କ'ଣ, ସେଇଟା ସେମିତି ଖସିଥିଲା। ତାପରେ ବାକି ରହିଲା ପାଣି ଯୋଉ ଜମିବା କଥା, ସେଇଟା ଆମର ଗୋଟେ ଯୋଉ ଦିଟା ବିଲ୍ଡିଂକୁ ଯୋଉଟା କନେକ୍ଟ ହଉଛି, ସେଇଟା ଛାତ ହବା କଥା। ସେଇଟା ଯୋଉ କନେକ୍ସନଟା ଗୋଟେ ଟିଣ ରହିଛି, ସେ ଟିଣ ଯୋଗୁ ପାଣିଟା ତଳକୁ ଗଳୁଛି।
5T କାମରେ କ'ଣ ଭଲ କାମ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସେଇଟା ତ ସେମିତି ମୁଁ ସେଥିରେ କିଛି କମେଣ୍ଟ କରିବା ଠିକ ହବନି ବା I think ଯେ 3-4 ଇୟର୍ସ ବେଳେ ଯିଏ ଥିଲେ, he or she may can comment better.
Student ମାନେ ଗୋଟେ ସୁସ୍ଥ ପରିବେଶରେ ପାଠ ପଢିବା କଥା ଯେ ସେପଟେ ଯୋଉ ସେକ୍ସନ ମାନେ ଅଛି, ଲାଟ୍ରିନ୍ ପୁରା ତାର ଦିଆଯାଇଛି ଅବସ୍ଥା ନାହିଁ, ପୁରା ଗଛ ଫଛ ମାଡ଼ି ଯାଇଛି। କେମିତି କ'ଣ ପିଲାମାନେ
ସେ ଗୋଟେ ଲାଟ୍ରିନ୍ ଆପଣ ଦେଖିଥିବେ, ଆଉ ଗୋଟେ ଲାଟ୍ରିନ୍ ଏପଟେ ଯୋଉଟା ୱାର୍କିଂ ଅଲରେଡି ଅଛି। ଦୁଇଟି ଲାଟ୍ରିନ୍, ଗୋଟେ ଅଛି ୟୁରିନାଲ, ଆମର ଲେଡିଜ ୟୁରିନାଲ, ଆଉ ଗୋଟେ ବଏଜ ୟୁରିନାଲ, ଷ୍ଟାର୍ଟିଂରେ ଦେଖିଥିବେ ଆପଣ, ନୂଆ ଦିଟା ଅଛି। ବାକି ଯୋଉ ଗୋଟେ ଅଛି, ସେଇଟା ୱାର୍କିଂ ଏବେ ନାହିଁ। ତା ରିଲେଟେଡ ଆମେ ବି କାମ କରିଛୁ। ମୁଁ ବି ବିଭାଗୀୟ ଯିଏ ବି ଅଛନ୍ତି ତାଙ୍କୁ ବି ଲେଖିକି ଦଉଛି, କାରଣ ଆମର ଯେତିକି ଆସୁଛି ସାର୍ ଫଣ୍ଡିଂ, ସେସବୁରେ ସ୍ମଲ୍ ରିପେୟାରିଂସ୍ ଆଉ ସବୁ କରିହବ। ଆଉ ଏସବୁ ପାଇଁ ମୁଁ ତ ନ୍ୟୁ ଜଏନିଂ, ତ ମୁଁ ଚେଷ୍ଟା କରୁଛି ଯେତେ ଶୀଘ୍ର ହବ ଯେମିତି ସବୁ ଜାଗା କାମ କରିବ, କାରଣ ଆମର ଇନ୍ ଟର୍ମସ୍ ଅଫ ଷ୍ଟ୍ରେନ୍ଥ ଆମ district one of the largest school having 1150 students, so ମୁଁ ତା ଦିଗରେ କାମ କରୁଛି।
କୋଉ କୋଉ ଜାଗାରେ ସବୁ ଟାଇଲ୍ ଖସିଛି ସାର୍?
ଟାଇଲ୍ସ ଆପଣ ଯୋଉ ଡୋରରେ ଯୋଉ ଲାଗେ, ସେଇଠୁ ଗୋଟେ ଦିଟା ଜାଗାରେ ଖସିଛି। ତାକୁ ବି ମୁଁ ରିପେୟାରିଂ ଶୀଘ୍ର କରେଇଦେବି।
ଗତକାଲି ତ ମୁଁ ଗୋଟେ ରିପୋର୍ଟ ପାଇଲି, ନ୍ୟୁଜ୍ ପେପର ଗୋଟେ କ୍ଲିପିଂସ୍, ଯେ ବିସି ହାଇସ୍କୁଲର ଗୋଟେ ପାର୍ଟରେ କେଉଁଠି ସିଲିଂ ଛାଡ଼ି ଯାଇଛି। ଯାହା ପ୍ରିଲିମିନାରୀ ରିପୋର୍ଟ ମୁଁ ପାଇଛି ମୋର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖରୁ, ଯେ ସେଇ ପାର୍ଟଟା କୌଣସି କାମ ହେଇନଥିଲା ବା ବ୍ଲକ୍ ସେଇ ପାର୍ଟଟା କୌଣସି କାମ କରିନି। ଆଉ ତା ଛଡ଼ା ଯେଉଁ ପାର୍ଟରେ ବ୍ଲକ୍ କାମ ବି କରିଛି, ମୁଁ ତାକୁ କହିଛି ଯେ ସେମାନେ ଯାଇକି ଗୋଟେ ପ୍ରପରଲି ଗୋଟେ ଇନ୍ସପେକ୍ଟ କରିବେ, ଇନ୍ସପେକ୍ସନ୍ ପରେ ମୋତେ ରିପୋର୍ଟ ଦେବେ ଯେ କ'ଣ ଆକ୍ଚୁଆଲି ହେଇଛି। ଆଉ ଯେହେତୁ ଏ ସ୍କୁଲଟା ଏବେ NAC ଅଣ୍ଡରରେ ଆସୁଛି, ତେଣୁ ଆମେ ଡାଇରେକ୍ଟଲି ତ କିଛି ଷ୍ଟେପ୍ ନେଇପାରିବୁ ନ ନେଇପାରିବୁ, ଆମେ ଦେଖିବୁ।
5T ସ୍କୁଲରେ କାମ ହେଇଥିଲା ନା ସେଟା?
ସେଇ ଯେଉଁ ପାର୍ଟରେ ଇନସିଡେଣ୍ଟଟା ହେଇଛି, ସେଇ ପାର୍ଟରେ ଆକ୍ଚୁଆଲି 5Tର କିଛି କାମ ହେଇନଥିଲା।
ସାର୍, ଟାଇଲ୍ ଖସିଛି।
ଯାହା ସେଟା ଆମେ ଦେଖିବୁ, ସେଟା ମୁଁ ପଠେଇଛି, ମୁଁ ଟିମ୍ ପଠେଇଛି, ଟିମ୍ ଇନ୍ସପେକ୍ସନ କରି ରିପୋର୍ଟ ଦେଲା ପରେ।
ପିଅନ ଉପରେ ଖସିଛି ଟାଇଲ୍, ଆଉ ଗୋଟେ ଛାତ୍ର ଉପରେ ବି ଟାଇଲ୍।
ଖସିଛି।
ହଁ, ଯାହା ବି ହେଇଛି ସେ ଟିମ୍ ଯାଇ ଇନ୍ସପେକ୍ସନ କରିକି ଦେଲା ପରେ ଗୋଟେ ମୋତେ ରିପୋର୍ଟ ଦେବେ। ରିପୋର୍ଟ ପାଇଲା ପରେ ମୁଁ କ'ଣ ରିମେଡ଼ିଆଲ ଷ୍ଟେପ୍ ନେଇ ହେବ ଏଇଟା ମୁଁ ନେବି।
ସାର୍, ଏଟା ତ ଅଳ୍ପ ଭିତରେ କାମ ହେଇଥିଲା, କିନ୍ତୁ ଏମିତି ନିମ୍ନମାନର କାମ ହେଇଥିଲା, ଭାଙ୍ଗିଛି। କ'ଣ?
ସେଇଟା ମୁଁ କହିପାରିବିନି ଆକ୍ଚୁଆଲି, ମାନେ କାମ ତ ହେଇଛି, ଯଦି କାମ ହେଇଛି, ଯଦି କାମ ହେଇଥିବା ପାର୍ଟରେ ଯଦି କୌଣସି ଆମେ ଦେଖିଲୁ କୌଣସି ଡିଷ୍ଟର୍ବାନ୍ସ ଥିବ, କ'ଣ ଥିବ, ତାହେଲେ କ'ଣ ରିମେଡ଼ିଆଲ ମେଜର ନିଆହେବ ଆମେ ଦେବୁ।
ଯୋଉ ଛାତରୁ ଯୋଉ ସିଲିଂ ଖସିଥିଲା।
ସେ ପାର୍ଟଟା ଆମ ବ୍ଲକ କିଛି କାମ କରିନି, ଯାହା ଆମର ପ୍ରାଇମେରୀ ରିପୋର୍ଟ ମୁଁ ପାଇଲି। ଆଉ ତେଣୁ ଯଦି ସେ କାମ କେବେ ହେଇଥିବ କ'ଣ ନାହିଁ, ସେ ଡିଟେଲ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସ୍କୁଲର ଯେଉଁ ସବୁ ଅବ୍ୟବସ୍ଥା ହୋଇଛି ଏବଂ ଯେଉଁ ଅସୁବିଧା ହେଉଛି, ତାହାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି। ଖବର ପାଇବା ପରେ ସରେଜମିନ ତଦନ୍ତ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ଆଉ ରିପୋର୍ଟ ମିଳିବା ସମସ୍ୟା ଉପରେ ବିଚାର କରାଯିବ ବୋଲି ରଣପୁର ବିଡିଓ ମହାଶୟ କହୁଛନ୍ତି। ରଣପୁର ଭାସ୍କର ମାଝୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।